ଦେଶରେ କରୋନାକୁ ନେଇ ଯେଉଁ ଆତଙ୍କ ସୃଷ୍ଟି ହେଇଛି, ତାର ଉପଯୁକ୍ତ ମୁକାବିଲା କରିବା ପାଇଁ ଓଡ଼ିଶା ସରକାର ପୁରା ଦମରେ ଲାଗିଥିବା ଦେଖିବାକୁ ମିଳିଛି। ସେଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ 8ଟି ବିଷୟ ପ୍ରତି ଧ୍ୟାନ ଦେବା ପାଇଁ ସରକାର ଚିଠି ମାଧ୍ୟମରେ ଜଣାଇଛନ୍ତି। ଏନେଇ ଆଜି ଗଞ୍ଜାମ ଜିଲ୍ଲା ଧରାକୋଟ ଗ୍ରାମ ପଞ୍ଚାୟତଠାରେ ଧରାକୋଟ ବିଡିଓଙ୍କ ନେତୃତ୍ୱରେ ଏକ କରୋନା ପାଇଁ କେଉଁ ସବୁ ପଦକ୍ଷେପ ନିଆଯିବ ତାହା ଆଲୋଚନା ହୋଇଥିଲା। ଏହି ବୈଠକରେ ଧରାକୋଟ ତହସିଲଦାର, ଏବିଡିଓ, ଧରାକୋଟ ସରପଞ୍ଚ ଶ୍ରୀମତୀ ଅଞ୍ଜଳି ସ୍ୱାଇଁ, ଗ୍ରାମ ସେବକ ରିଙ୍କୁ ପାତ୍ର, ଜିଆର୍ଏସ୍, ଯୋଗାଣ ସହାୟକ ଗୋପାଳ ହରି ଗୌଡ଼, ଏଏନ୍ଏମ୍, ଆଶାକର୍ମୀ, ଅଙ୍ଗନବାଡ଼ି ସମିତି ସଭ୍ୟ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ଆଗାମୀ 4 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମକୁ ଯାଇ ଭତ୍ତା ପଇସା ବଣ୍ଟନ କରିବା, ଆଗାମୀ 3 ମାସ ପାଇଁ ଚାଉଳ ବଣ୍ଟନ କରିବା, ଲୋକମାନଙ୍କୁ ଗ୍ରାମ ଗ୍ରାମ ଯାଇ ସଚେତନ କରିବା, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଔଷଧ ଗଚ୍ଛିତ ରଖିବା, ଗ୍ରାମକୁ ଆସୁଥିବା ବିଦେଶୀମାନଙ୍କୁ ଚିହ୍ନଟ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।